ନମସ୍କାର ସାଙ୍ଗମାନେ, welcome to our channel. ସାଙ୍ଗମାନେ, ଆଜି ଆମେ କେତେକ ସାଧାରଣ ଜ୍ଞାନ ବିଷୟରେ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ, କେଉଁଟି ଦେଶର ସବୁଠୁ ବଡ଼ ପବ୍ଲିକ୍ ସେକ୍ଟର ଅଟେ? ଉତ୍ତର, ରେଳ ବିଭାଗ। 2 ନମ୍ବର ପ୍ରଶ୍ନ, କେଉଁ ପଥର ଗୁଡ଼ିକ ମାର୍ବଲରେ ପରିଣତ ହୁଏ? ଉତ୍ତର, ଚୂନପଥର। 3 ନମ୍ବର ପ୍ରଶ୍ନ, ଭାରତର ମୁଖ୍ୟ ନିର୍ବାଚନ କମିଶନରଙ୍କୁ କିଏ ନିଯୁକ୍ତ କରନ୍ତି? ଉତ୍ତର, ରାଷ୍ଟ୍ରପତି। 4 ନମ୍ବର ପ୍ରଶ୍ନ, ଭାରତର କେଉଁ ସ୍ଥାନରେ ଗାନ୍ଧିଜୀ ପ୍ରଥମେ ନିଜର ସତ୍ୟାଗ୍ରହ ଆରମ୍ଭ କରିଥିଲେ? ଉତ୍ତର, ଚମ୍ପାରନ। 5 ନମ୍ବର ପ୍ରଶ୍ନ, କେଉଁ ଉପଗ୍ରହ କ୍ଷେପଣାସ୍ତ୍ର ପ୍ରଣାଳୀ ପରୀକ୍ଷା କରିବାରେ ଭାରତ ଚତୁର୍ଥ ଦେଶ ହୋଇଛି? ଉତ୍ତର, ମିଶନ ଶକ୍ତି। 6 ନମ୍ବର ପ୍ରଶ୍ନ, ଭାରତ ଓ ବାଂଲାଦେଶ ମଧ୍ୟରେ ପ୍ରଥମ ଭାରତୀୟ ଜାହାଜ କ'ଣ? ଉତ୍ତର, ଆରଭି ବେଙ୍ଗଲ ଗଙ୍ଗା। 7 ନମ୍ବର ପ୍ରଶ୍ନ, ଭାରତର ନିର୍ବାଚନ ଆୟୋଗଙ୍କ ଦ୍ୱାରା ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ରାଜ୍ୟ ପାଇଁ ସ୍ୱତନ୍ତ୍ର କେନ୍ଦ୍ରୀୟ ପୋଲିସ ପର୍ଯ୍ୟବେକ୍ଷକ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଉତ୍ତର, ଶ୍ରୀ କେ କେ ଶର୍ମା। 8 ନମ୍ବର ପ୍ରଶ୍ନ, ଭାରତରେ କେଉଁ ରାଜ୍ୟ ଦୁନିଆର ସର୍ବୋଚ୍ଚ ମତଦାନ କେନ୍ଦ୍ର ପାଲଟିଛି? ଉତ୍ତର, ହିମାଚଳ ପ୍ରଦେଶ। 9 ନମ୍ବର ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସାକ୍ଷରତା ହାର କମ୍? ଉତ୍ତର, ବିହାର। 10 ନମ୍ବର ପ୍ରଶ୍ନ, ଭାରତର ସମ୍ବିଧାନରେ ବର୍ତ୍ତମାନ କେତୋଟି ଧାରା ଅଛି? ଉତ୍ତର, 448ଟି। 11 ନମ୍ବର ପ୍ରଶ୍ନ, ବିଶ୍ୱ ପର୍ଯ୍ୟଟନ ଦିବସ କେବେ ପାଳନ ହୁଏ? ଉତ୍ତର, ସେପ୍ଟେମ୍ବର 27 ତାରିଖ। 12 ନମ୍ବର ପ୍ରଶ୍ନ, ରାଷ୍ଟ୍ରପତି କେତେ ଜଣ ସଦସ୍ୟଙ୍କୁ ଲୋକସଭାକୁ ମନୋନୀତ କରିଥାନ୍ତି? ଉତ୍ତର, 2 ଜଣ। 13 ନମ୍ବର ପ୍ରଶ୍ନ, ରାଷ୍ଟ୍ରପତି କେତେ ଜଣ ସଦସ୍ୟଙ୍କୁ ରାଜ୍ୟସଭାକୁ ମନୋନୀତ କରିଥାନ୍ତି? ଉତ୍ତର, 12 ଜଣ। 14 ନମ୍ବର ପ୍ରଶ୍ନ, ସର୍ବକନିଷ୍ଠ ଭାରତୀୟ ଶହୀଦ ବାଜି ରାଉତ କେତେ ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ? ଉତ୍ତର, 12 ବର୍ଷ। 15 ନମ୍ବର ପ୍ରଶ୍ନ, ପାରାଦୀପ ବନ୍ଦର କେଉଁ ନଦୀର ମିଳନ ସ୍ଥଳରେ ଅବସ୍ଥିତ? ଉତ୍ତର, ମହାନଦୀ।